ଦେଶର କୋଟି କୋଟି ଛାତ୍ରଙ୍କ ସ୍ୱପ୍ନ ସହ ପୁଣି ଖେଳ। ଭାରତର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026 ଏବେ ଭୟଙ୍କର ବିବାଦରେ। କେନ୍ଦ୍ର ସରକାର 3 ମେରେ ହୋଇଥିବା ପରୀକ୍ଷାକୁ ବାତିଲ କରିଦେଇଛନ୍ତି। କାରଣ ପରୀକ୍ଷା ପୂର୍ବରୁ ଘୁରୁଥିବା ଏକ ଗେସ୍ ପେପରରେ ଅନେକ ପ୍ରଶ୍ନ ନିଜ ମୂଳ ପ୍ରଶ୍ନ ସହିତ ମେଳ ଖାଉଥିବା ଅଭିଯୋଗ। ଏବେ ପ୍ରଶ୍ନ ଉଠୁଛି, ଯଦି ସୁରକ୍ଷା ଏତେ କଠୋର ଥିଲା, ତେବେ ପ୍ରଶ୍ନପତ୍ର ଲିକ୍ କିପରି ହେଲା? ରାଜସ୍ଥାନ ପୋଲିସ ସ୍ପେଶାଲ ଅପରେସନ ଗ୍ରୁପ ତଦନ୍ତ କରୁଛି ଏବଂ କେନ୍ଦ୍ର ସରକାର ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଏହା କେବଳ ଏକ ପରୀକ୍ଷା ବାତିଲ ନୁହେଁ, ଏହା ଦେଶର ପରୀକ୍ଷା ବ୍ୟବସ୍ଥା ଉପରେ ବିଶ୍ୱାସର ସବୁଠାରୁ ବଡ଼ ଆଘାତ ବୋଲି କୁହାଯାଉଛି। ଏହି ବିବାଦ ନୂଆ ନୁହେଁ। 2015ରେ ଏଆଇପିଏନ୍ଟି ପରୀକ୍ଷା ପେପର ଲିକ୍ ପରେ ସୁପ୍ରିମକୋର୍ଟ ସମଗ୍ର ପରୀକ୍ଷାକୁ ବାତିଲ କରିଥିଲେ। ତାପରେ 2016ରେ ନିଟ୍ 2କୁ ନେଇ ମଧ୍ୟ ଲିକ୍ ଅଭିଯୋଗ ଆସିଥିଲା। 2020 ଓ 21 ମଧ୍ୟରେ ସଲଭର ଗ୍ୟାଙ୍ଗ ନାମରେ ଚାଲିଥିବା ଭୟଙ୍କର ଚକ୍ରାନ୍ତ, ପ୍ରକ୍ସି ପରୀକ୍ଷାର୍ଥୀ, ବାୟୋମେଟ୍ରିକ୍ ଠକେଇ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଉତ୍ତର ପଠାଇବା, ସବୁକିଛି ଘଟିଥିଲା ଦେଶର ଭବିଷ୍ୟତ ସହ ଖେଳିବା ପାଇଁ। ଏବେ 2026ରେ ପୁଣି ସେହି ଅଭିଯୋଗ। ପ୍ରଶ୍ନ ହେଉଛି, ପ୍ରତିବର୍ଷ ଏତେ ବଡ଼ ବଡ଼ ସୁରକ୍ଷା ବ୍ୟବସ୍ଥା କାହା ପାଇଁ? ଛାତ୍ରଙ୍କ ପାଇଁ ନା ପେପର ମାଫିଆଙ୍କ ପାଇଁ? ନିଟ୍ 2024 ଦେଶକୁ ଦୋହଲା ଦେଇଥିଲା। ବିହାରରେ ପୋଲିସ ପେପର ଲିକ୍ ରାକେଟ ଧରିଥିଲା। ଅଭିଯୋଗ ଥିଲା ଯେ ଗୋଟିଏ ସିଟ୍ ପାଇଁ 30ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍। ସିବିଆଇ ତଦନ୍ତରେ ଖୁଲାସା ହୋଇଥିଲା ଯେ ଝାଡ଼ଖଣ୍ଡର ହାଜିରାବାଗ ଏକ ସ୍କୁଲର ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ର ଫଟୋ ନେଇ ଲିକ୍ କରାଯାଇଥିଲା। ତାପରେ ଫଳାଫଳ ଆସିଥିଲା। 67 ଜଣ ଛାତ୍ର 720ରୁ 720 ନମ୍ବର ପାଇଥିଲା ବେଳେ 718 ଓ 719 ଭଳି ସ୍କୋର ମଧ୍ୟ ସାମ୍ନାକୁ ଆସିଲା। ପରେ ଏନ୍ଟିଏ ମୁଖ୍ୟଙ୍କୁ ହଟାଯାଇଥିଲା। ସୁପ୍ରିମକୋର୍ଟ ମଧ୍ୟ ପେପର ଲିକ୍ ଘଟିଥିବା ସ୍ୱୀକାର କରିଥିଲେ। କିନ୍ତୁ ପୁଣି ସେହି ଘଟଣା ଆଜି ଛାତ୍ରଛାତ୍ରୀମାନଙ୍କ ଭୟକୁ ଆହୁରି ବଢ଼ାଇ ଦେଇଛି। ଏନ୍ଟିଏ ପ୍ରତିଥର କହୁଛି ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ପରୀକ୍ଷା ହେଉଛି। କିନ୍ତୁ ଯଦି ସବୁ ସୁରକ୍ଷିତ, ତେବେ ପ୍ରଶ୍ନପତ୍ର କିପରି ଲିକ୍ ହେଉଛି? ସିସିଟିଭି ଅଛି, ବାୟୋମେଟ୍ରିକ୍ ଅଛି, ଜିପିଏସ୍ ଟ୍ରାକିଂ ଅଛି, ଡିଜିଟାଲ ମନିଟରିଂ ଅଛି, ତଥାପି ପେପର ଲିକ୍ ରୋକୁନାହିଁ। ତେବେ ସିଷ୍ଟମ ଭିତରେ କିଏ କିଏ ଦେଉଛି ସୁରକ୍ଷା ତଥ୍ୟ? କିଏ କରୁଛି ଭିତରୁ ସାହାଯ୍ୟ? ସାଧାରଣ ଛାତ୍ରଛାତ୍ରୀ ସାରା ବର୍ଷ ରାତିଦିନ ପଢୁଛନ୍ତି, ଚାପରେ ବଞ୍ଚୁଛନ୍ତି, ପରିବାର ଋଣ କରି କୋଚିଂ ଦେଉଛନ୍ତି ଏବଂ ଅନ୍ୟପଟେ ମାଫିଆମାନେ ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି କରୁଛନ୍ତି। ଏହା କେବଳ ଦୁର୍ନୀତି ନୁହେଁ, ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଉପରେ ଆକ୍ରମଣ। ପ୍ରତିବର୍ଷ ଘୋଟାଲା ହେଉଛି, ପ୍ରତିବର୍ଷ ତଦନ୍ତ ହେଉଛି, ପ୍ରତିବର୍ଷ ବଡ଼ ବଡ଼ ଦାବି ହେଉଛି, କିନ୍ତୁ ଦୋଷୀମାନଙ୍କର କ'ଣ ହେଉଛି? 2024 ପରେ 250ରୁ ଅଧିକ ଏମବିବିଏସ୍ ଛାତ୍ର ଓ ପରୀକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା। କିନ୍ତୁ ଲୋକମାନେ ପଚାରୁଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କାର ରାକେଟ ଚଲାଉଛନ୍ତି, ସେମାନେ କାହିଁକି ଆଜି ଯାଏ ସିଷ୍ଟମରୁ ବାହାରେ? କେତେକ ମାମଲାରେ ଅଭିଯୁକ୍ତମାନେ ଜାମିନରେ ବାହାରି ପୁଣି ସାଧାରଣ ଜୀବନ ଜିଉଛନ୍ତି ବୋଲି ଅଭିଯୋଗ। ଯଦି କଠୋର ଶାସ୍ତି ନାହିଁ, ତେବେ ଏହି ମାଫିଆ କାହିଁକି ଭୟ ପାଇବେ? ଜଣେ ଛାତ୍ର ସାରା ବର୍ଷ ପଢୁଛି, ପରିବାରର ସମସ୍ତ ଆଶା ରହିଛି ସେଇ ଏକ ପରୀକ୍ଷା ଉପରେ ଏବଂ ଶେଷରେ ଶୁଣିବାକୁ ପଡୁଛି ପରୀକ୍ଷା ବାତିଲ। ଏହା କେବଳ ଏକ ନୋଟିସ୍ ନୁହେଁ, ଏହା ଲକ୍ଷ ଲକ୍ଷ ସ୍ୱପ୍ନ ଭାଙ୍ଗିଯିବାର ଶବ୍ଦ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବେ ଭୟ, ରୋଷ ଓ ନିରାଶା ବଢ଼ିଛି। ଅନେକ କହୁଛନ୍ତି, ମେରିଟରେ କୌଣସି ମୂଲ୍ୟ ରହିଲା କି? ଯଦି ଟଙ୍କା ଓ ମାଫିଆ ସିଷ୍ଟମକୁ ନିୟନ୍ତ୍ରଣ କରିବେ, ତେବେ ପରିଶ୍ରମ କରୁଥିବା ଛାତ୍ରଙ୍କ ପାଇଁ ନ୍ୟାୟ କେଉଁଠି? ଏବେ ସମଗ୍ର ଦେଶର ଦୃଷ୍ଟି ସିବିଆଇ ତଦନ୍ତ ଉପରେ। ଲୋକମାନେ ଚାହୁଁଛନ୍ତି କେବଳ ଛୋଟ ଅପରାଧୀ ନୁହେଁ, ସମଗ୍ର ନେଟୱାର୍କ ସାମ୍ନାକୁ ଆସୁ। ପ୍ରଶ୍ନପତ୍ର କେଉଁଠି ଲିକ୍ ହେଲା, କିଏ ଜଡ଼ିତ, କେଉଁ ଅଧିକାରୀ ଦାୟୀ ଏବଂ ସବୁଠାରୁ ବଡ଼ କଥା, ଆଗକୁ ଏହା କିପରି ରୋକାଯିବ? ଦେଶ ଏବେ କେବଳ ଆଶ୍ୱାସନା ନୁହେଁ, ଦୃଢ଼ ପଦକ୍ଷେପ ଯଥା କଠୋର ଆଇନ, ପୂର୍ଣ୍ଣ ଡିଜିଟାଲ ସୁରକ୍ଷା, ସ୍ୱଚ୍ଛ ନିରୀକ୍ଷଣ ଓ ଦୋଷୀଙ୍କୁ ତୁରନ୍ତ ଶାସ୍ତି ଚାହୁଁଛି। ନହେଲେ ପ୍ରତିବର୍ଷ ଏହି ପ୍ରଶ୍ନ ଶୁଣିବାକୁ ପଡ଼ିବ। ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ।